Hey guys, welcome back to my new vlog guys. ଆଜି ତ ପୁରା ବ୍ଲଗ୍ଟି ଆରମ୍ଭ କରିଦେଇଛି ସପ୍କୁ ଯିବା ରାସ୍ତାରୁ। ଆଜିର ବ୍ଲଗ୍ଟି ଆରମ୍ଭ କରିବାର ମେନ୍ କାରଣଟା ହେଉଛି ଗାଇସ୍, ବିଶ୍ୱାସ କରିବେନି, ରାତିରୁ ଟିକେ ବର୍ଷାଟା ହେଇଯାଇଛି। ଆଜି ଟିକେ ମେଘ ମେଘ ଅଛି, ବହୁତ ହି ବଢ଼ିଆ ଲାଗୁଛି। ଆଉ ଦିନଟା ଆଶା କରୁଛି ଆଜି ଟିକେ ଭଲରେ କଟିବ। ନହେଲେ ତ ଗାଇସ୍, ବିଶ୍ୱାସ କରିବେନି, ପୁରା ଗରମ ଗରମ ଗରମରେ ହିଁ ଦିନ ଖାଲି କଟୁଥିଲା। ଆଉ ସପ୍କୁ ଯିବା ପୂର୍ବରୁ ଟିକେ ଆମମାନେ ତ ଯିବା ଟିକେ ଭୋଲେ ବାବାକୁ ଟିକେ ଯାଇକି ଦର୍ଶନ କରିବା, ତାପରେ ଯିବା। ଏଇଟା ତ ମୋର ଡେଲି ହାବିଟ୍ ଗାଇସ୍। ସକାଳୁ ମୁଁ ସପ୍ ଯିବା ପୂର୍ବରୁ ଟିକେ ମନ୍ଦିରକୁ ଯାଇକି ହିଁ ସପ୍କୁ ଯାଉଛି ଗାଇସ୍। ସେଇଟା ପାଇଁ ଚାଲନ୍ତୁ ଆଗ ଶିବ ମନ୍ଦିର ଯିବା। ଏଇଟା ହେଉଛି ଆମର ନଦୀଖଣ୍ଡି ସାହି ଶିବ ମନ୍ଦିର। ଗଲା ପରେ ଦେଖିବି, ଆଗକୁ କଣ୍ଟିନ୍ୟୁ କରୁଛି। ଗାଇସ୍, ସପ୍କୁ ଯିବା ପୂର୍ବରୁ ତ ମୁଁ ଟିକେ ଯାଇକି ମନ୍ଦିର ଫାଷ୍ଟ ଗଲି। ତାପରେ ଯିବା ପୂର୍ବରୁ ଆଉ ଟିକେ ଟିଫିନ୍ଟେ ଖାଇଦେବା। ଆମର ଏଇଟା ହେଉଛି ଗାନ୍ଧୀ ଛକରେ ଗାଇସ୍, ବହୁତ ହି ବଢ଼ିଆ ହେଉଛି ଟିଫିନ୍ଟା। ସେଇଟା ପାଇଁ ଟିକେ ଟିଫିନ୍ଟା ଖାଇଦେବା, ତାପରେ ଯାଇକି ସିଧା ଯିବା ସପ୍କୁ ଗାଇସ୍। ଭାଇନା, ମୋର ଗୋଟେ ଦୋସା। ଗାଇସ୍, ଫାଇନାଲି ସପ୍କୁ ପହଞ୍ଚି ଯାଇକି ପୁରା ପୂଜାବିଧି କାମ ପୁରା ସରେଇ ଦେଇଛି। ଆଉ ଆଜି ତ ପୁରା ମେଘୁଆ ମେଘୁଆ ଅଛି ପୁରା ବାହାରେ ଦେଖନ୍ତୁ, ପୁରା ବର୍ଷା ବି ପଡ଼ୁଛି ମଝିରେ ମଝିରେ। ଆଉ ମୋର ତ ଦେଖନ୍ତୁ ଦୋକାନର ସପ୍ଟା ପୁରା ଚେଞ୍ଜ ହେଇଯାଇଛି ପୁରା। ଏକାନେ ହିଁ ସବୁ ଯାକ ଜିନିଷ ଏବେ ରହିଯାଉଛି। ମିଠା କେସ୍ ଆଉ କ୍ୟାସ୍ କାଉଣ୍ଟର ସବୁ ଏକାନି କରିଦେଇଛି। ଗୋଟେ କାନି ହିଁ ମୋର ସିଫ୍ଟ କରିଦେଲି ସବୁ ଯାକ। ଆଉ ଏକାନି ଆମର ଥିଲା ଦୁଇଟା ଯାକ କରାହେଇଥିଲା, କିନ୍ତୁ ଏକାନିଟା ପୁରା କ୍ଲୋଜ୍ ହେଇଯିବ। ଆଉ ଖାଲି ଏଇଠି ରହିଲା କାନ୍ଥଟା ଉଠିଗଲେ ପୁରା ଏକାନି ବନ୍ଦ ହେଇଯିବ ଆଉ ସେକାନିଟା ଭଡ଼ା ଦିଆହେଇଯିବ ଗାଇସ୍। ଆଉ ଏକାନି ତ ଆଜି ଟିକେ ଭିତରକୁ କିଛି ଗରମ ଲାଗୁନି, କାହିଁକିନା ଫ୍ରିଜ୍ ଯାକ ଯେଉଁ ଦୁଇ ତିନିଟା ଲାଗିଥାଉଛି, ପୁରା ଗରମ ହେଇକି ପୁରା ବସିବାକୁ ଇଚ୍ଛା ହେଉନି। ଏବେ ଆଜି ଖାଲି ଗୋଟେ ଫ୍ୟାନ୍ଟେ ଲାଗିଛି, ପୁରା ଥଣ୍ଡା ପବନ ଲାଗୁଛି ଆଜି। ନହେଲେ ତ ବିଶ୍ୱାସ କରିବେନି, ଖରା ହେଲେ ଯେଉଁ ପ୍ରକାର ଲାଗୁଛି ନା ବସିବାଟା, ବିଶ୍ୱାସ କରିବେନି, ପୁରା ଜୀବନ ଉଡ଼ିଗଲା ଭଳିଆ ଲାଗୁଥିଲା। ଆଉ ଆଜି ତ ପୁରା ଶାନ୍ତିରେ ଟିକେ ଏନ୍ଜୟ ଲାଗୁଛି, ନହେଲେ ତ ପୁରା ଖାଲି ଝାଳ ହିଁ ଝାଳ ଖାଲି ବହୁଥିଲା ଗାଇସ୍। ଆଉ ଚାଲନ୍ତୁ, ଆଜି ତ ସପ୍ରେ ଅଛି, ଗଲା ପରେ ବ୍ଲଗ୍ଟା କରିବା। ଆଉ ଆଜି ତ କିଛି କାମ ନାହିଁ, ସବୁ ଏ ଟୁ ଜେଡ଼୍ ପୁରା କାମ ସରେଇ ଦେଇଛି। ଆଉ ମିଠା କେସ୍ରେ ତ ମିଠା ଫିଠା ସବୁ ରଖିଦେଇକି ଅଲରେଡ଼ି ପୁରା ସରିଯାଇଛି। ଆଉ ଏବେ ଖାଲି ବସିକି ଟିକେ ୟୁଟ୍ୟୁବ୍ ଫ୍ୟୁଟ୍ୟୁବ୍ ଟିକେ ଦେଖୁଛି, ଇନଷ୍ଟାଗ୍ରାମରେ ରିଲ୍ସ ବନେଇଥାଉଛି। ଆଉ ଯେଉଁମାନେ ମୋର ଇନଷ୍ଟାଗ୍ରାମ ଆଇଡ଼ି ଜାଣିନାହାନ୍ତି, ସର୍ଚ୍ଚ କରନ୍ତୁ। ଇନଷ୍ଟାଗ୍ରାମ ଆଇଡ଼ି ହେଉଛି ମୋର ଅଫିସିଆଲି କାନୁ 143 ଗାଇସ୍। ଯାଇକି ସବସ୍କ୍ରାଇବ୍ କରନ୍ତୁ, ସରି, ଫଲୋ କରନ୍ତୁ। ଯେଉଁଠି ଗଲେ ବି ଆପଣମାନେ ଆଗ ଜାଣିପାରିବେ ଗାଇସ୍। ଆଉ କାଲିକି ତ ଯିବାର ଅଛି ଆମ ଆଈଙ୍କର ବର୍ଷକିଆ ଗାଇସ୍, ସେଇଟା ପାଇଁ ଯିବାକୁ ପଡ଼ିବ ମଣ୍ଡାକିଆ। ଗଲା ପରେ ବ୍ଲଗ୍ ତ ଆସିବ ନିଶ୍ଚିନ୍ତ। ଆଉ କଣ୍ଟିନ୍ୟୁ ରୁହନ୍ତୁ। ବ୍ଲଗ୍ଟି ଭଲ ଲାଗିଲେ ଗାଇସ୍ ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଆଉ ଦେଖିବା ଆଗକୁ ବ୍ଲଗ୍ଟା ଯାହା ହେବ ଆଗକୁ ଆଉ।
Much, much, much later.
Guys, ସବ୍ ବନ୍ଦ କରିକି ତ ଏବେ ଘରକୁ ଯିବା ପୂର୍ବରୁ ଟିକେ ସୁପ୍, ମାନେ ଭେଜ୍ ସୁପ୍ ଟିକେ ପିଇଦେବା, ତାପରେ ଯିବା। କାହିଁକିନା ଘରକୁ ଖାଇଲା ବେଳକୁ ତ 10ଟା ଅଧେ ହେଇଯାଉଛି ଏମିତିରେ ବି। ସେଇଟା ପାଇଁ ଏବେ 9ଟା ଅଧେ ହେଇଛି ଜଷ୍ଟ। ସେଇଟା ପାଇଁ ସୁପ୍ଟା ପିଇଦେଲା ପରେ ପହଞ୍ଚିଲା ବେଳକୁ ପୁରା ରେଡ଼ି ହେଇଯାଇଥିବ, ଭାତିଆ ପକେଇକି ଶୋଇବା ଗାଇସ୍। ଗାଇସ୍, ସୁପ୍ ପିଇକି ଘରକୁ ଯିବା ପୂର୍ବରୁ ଟିକେ ମନେ ପଡ଼ିଲା ଯେ କାଲିକି ତ ଯିବାର ଅଛି ଆଇଆଙ୍କ ଗାଁକୁ, ସେଇଟା ପାଇଁ ଟିକେ ଯିବା, ଟିକେ ସେଲୁନ୍ରେ ଯାଇ ଟିକେ ଚୁଟି ଫୁଟି ଟିକେ କାଟିବା। ସେଇଟା ପାଇଁ ଜେକେ ସେଲୁନ୍କୁ ପଳେଇ ଆସିଛି ଆଉ ଚୁଟି ଫୁଟି କାଟିକି ସିଧା ଘରକୁ ଯିବା ଗାଇସ୍। ଗାଇସ୍, ଦେଖନ୍ତୁ, ଏଇ ବ୍ୟକ୍ତିଟି ପକୋଡ଼ା ଖାଇବ ବୋଲିକି ମୋତେ ଘରକୁ ଆସିକିରି ଏବେ ଆଉଥରେ ଯିବାକୁ ପଡ଼ିଲା। ସୋମବାରଟାରେ ବି ଖାଉଛି ପକୋଡ଼ା, ଗଧ। ହଁ, ଦେଖନ୍ତୁ, ମୋର ତ ପୁରା ଚୁଟି ଫୁଟି କାଟିକି ପୁରା ସେଲୁନ୍ରୁ ପଳେଇ ଆସିଛି। ଏବେ ପୁରା ଯିବା ଟିକେ ଫଟାଫଟ ଗାଧେଇବା, ତାପରେ ଫ୍ରେଶ୍ ହେବା, ତାପରେ ଖାନା ପିନା କରି ଶୋଇବା ଗାଇସ୍। କାହିଁକିନା ଗାଇସ୍, କାଲି ଯିବାର ଅଛି ମଣ୍ଡାକିଆ, ଆମ ଅଜା ଘର ଗାଁ। ଅଜା ତ ଅଲରେଡ଼ି ଯାଇକି ଅଛନ୍ତି। ଆଉ କାଲି ଗଲା ପରେ ତାକୁ ଆପଣମାନେ ଦେଖିବେ କେମିତି କ'ଣ ହେଉଛି ପୂଜାବିଧି, ଯାହାକି ଆମ ଆଈଙ୍କର ଡେଥ୍ ହେଇଯାଇଥିଲା, ବର୍ଷେ ହେଇଯାଇଥିଲା, ସେଇଟା ତାଙ୍କର ବର୍ଷକିଆଟା ହେଉଛି। ସେଇଟା ପାଇଁ ଯାଇକି କାଲି ହୋମ ଫୋମ ପୂଜା ବିଧି ଯାହା ହେବ ଆପଣ ତ ବ୍ଲଗ୍ରେ ଜାଣିପାରିବେ। ଆଉ ଚାଲନ୍ତୁ ଯିବା, ଟିକେ ଫଟାଫଟ ଗାଧେଇ ଦେବା, କାହିଁକିନା ଗରମ ବି ଲାଗିଲାଣି। ଆଜି ତ ଅବଶ୍ୟ ଟିକେ ଥଣ୍ଡା ଥଣ୍ଡା ଲାଗୁଛି, କାହିଁକିନା ଆଜି କାଲିଠୁ ଟିକେ ବର୍ଷା ହେଇଥିଲା, ତ ସେଇଟା ପାଇଁ ଟିକେ ଥଣ୍ଡା ଥଣ୍ଡା ଲାଗୁଛି। ତଥାପି ଟିକେ ଯିବା, କାହିଁକିନା ଚୁଟି ଫୁଟି କାଟିକି ଆଇଛି, ତ ସେଇଟା ପାଇଁ ଟିକେ ଯିବା, ଫ୍ରେଶ୍ ହେଇଯିବ ସାଙ୍ଗେ ସାଙ୍ଗେ। ଆଉ ଦେଖନ୍ତୁ, ଏବେ ଖାଇ ଚାଲିବ ଏବେ ଖାଲି ରାକ୍ଷସମାନଙ୍କ ଭଳିଆ। ଦେଖନ୍ତୁ, ଚିକେନ ପକୋଡ଼ାଟା କିଏ ଶିଖେଇଲା ୟାକୁ କିଏ ଜାଣେ ସାର୍। ମୁଁ ଖାଲି ଭାବୁଥିଲି ମୁଁ ହିଁ ଚିକେନ ପକୋଡ଼ା ଖାଇ ଜାଣିଛି, କିନ୍ତୁ ଇଏ ବି ରାକ୍ଷସଟା ଖାଇ ଦେଇ ଜାଣୁଛି। ସୋମବାରଟାରେ ବି ଖାଉଛି, ଦେଖୁନାହାନ୍ତି। ଆଉ ଯିବା ଏବେ ଗାଧେଇବା। ଆଉ